ଜଲ୍ଦି ଅପା ବାସନ ମାଜୁଛି, କି ଦୁଃଖର ବିଷୟ। ଭାବିଥିଲା ଖାଲି ଖାଇବି, ଦୀପା ତ ନେଇ ଆସିଛି, ଖାଇ ରୋଷେଇ କରିଦବ, ମୁଁ ଖାଇବି।
କରିବ, ବାସନ ପକେଇଦବ।
ସବୁ ମୁଁ କରିବି। ମୁଁ ଏମିତି ଏମିତି ଭିଏବି।
ଆଉ ଜଣେ ସେଠି ଅନେଇଛନ୍ତି।
ଯୁଆଡ଼େ ଯିବି ଡମ୍ବଲ ଧରିକି ଯିବି।
ହଁ, ତୋର କଣ କାମ?
ଇଏ ଗୋଟେ ବଡି ବିଲ୍ଡର ଏଇଠି ପଳେଇ ଆସିଲାଣି।
ଓ ପାଲୋ।
ଇଏ ଆଜି ପ୍ଲାନିଂ କରୁଛି ସମସ୍ତଙ୍କ ମୁଣ୍ଡଟା ଫଟେଇବ।
ଦେଖୁଛ, ଆମର ଅଛି।
ମତେ ଏଇଟା ଭଲ ଲାଗିନି, ଯା ଏଠୁ।
କଣଟା?
ଯାଉନୁ।
କଣ ପାଇଁ?
ଏଇଟା ଏଇଟା। ହାଏ, ଏଇଟା ଆମର ଡେଲି ହାବିଟ୍ ଥାଏ। ଯେତେବେଳେ ଆମେ ପଢ଼ୁଥାଉ, କଲେଜ ସାରିକି ଆସିଯାଉ ବୁଦ୍ଧ ପାର୍କ ବୁଲିବା ପାଇଁ। ବଟ୍ ଆଫ୍ଟର 6 ଇୟର୍ସ ପୁଣି ଆଜି ସେଇ ଲାଇଫ୍ ହେଇଛି। ଆମ ଗ୍ରୁପ୍, ଛୋଟିଆ ଗ୍ରୁପ୍ ଆମର, ପୁଣି ଆସିଯାଇଛୁ ବୁଦ୍ଧ ପାର୍କ ବୁଲିବା ପାଇଁ।
6 ବର୍ଷ ନୁହେଁ, ତାଠୁ ଅଧିକ।
6 ବର୍ଷରୁ ଅଧିକ, ହଁ, 6 ବର୍ଷରୁ ଅଧିକ ହେଇଯାଇଛି। ଆମେ ଆସିଯାଇଛୁ ବୁଲିବା ପାଇଁ ବୁଦ୍ଧ ପାର୍କ। ରୋଡ଼ ଛିଡ଼ା ହେଇଛୁ ଆଉ ଏଇଠି ଟିକେ ଖାଇକି ତାପରେ ଆମେ ଯିବୁ ପାର୍କ।
ପିଙ୍କ ପିଙ୍କ ପିଙ୍କ, ତାପରେ ମଝିରେ ବ୍ଲୁ ଆସିଲା ଫେରି। ସେମିତି ଚାଲିଛି, ଚାଲୁ।
ବଢ଼ିଆ ଦେଖାଯାଉଛି ରେ ସବୁଠୁ। ଦେଖ ଦେଖ, ଚାହା ଗୋଟେ ୟେଲୋ ପିନ୍ଧିକି ଆସୁ, ବଢ଼ିଆ ଦେଖାଯାଉଛି। ସବୁଠୁ ବଢ଼ିଆ ଦେଖାଯାଉଛି ରେ। ଆଗେ ହେଇଗଲେ ଚା ପଳା। କୁଆଡ଼େ ପୁରୀ? ଏ ଖରାରେ କିଏ ଯିବ ମୋ ପୁରୀ? ଏ ଇନଷ୍ଟାଣ୍ଟ ପ୍ଲାନିଂ କଲେ କିଏ ଯିବ କହିଲ? ଆଉ ମନ ଇଚ୍ଛା ଭୂତଙ୍କ ଭଳିଆ ଉଠୁଛ, ଆଉ ପୁରୀ ଯିବା ଏଠି।
ବୁଲନ୍ତି ଗୋଟେ ଥର ଯାଆନ୍ତେ। ଚାଲ ମୁଁ ଯିବା।
ତାହେଲେ କେବେ କହୁଛ ଯିବା? ସାଟରଡେ? ଗଭର୍ଣ୍ଣମେଣ୍ଟ ହଲିଡେ ଯିବେ ଥିବ ସେବେ ଦେଖୁନ ଯିବା। ତମ ଦି ଜଣଙ୍କ ସାଟରଡେ ଛୁଟି ରହୁଛି?
ଆମକୁ ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ।
ହଁ, ଆବେ ମୁଁ ତା ସାଟରଡେ ବି ନେଇପାରିବିନି, କାହିଁକିନା ସାବିତ୍ରୀ ବ୍ରତ ରହିବ।
ନା, ଆମେ ଥାର୍ଡ ସାଟରଡେ କଥା କହୁଛୁ। 17 ପଡ଼ିବ, 17ରେ ସାବିତ୍ରୀ ନା? ଡେଟ୍ ଦେଖୁଛି ର। 19ଟା ପଡୁଛି, ଫ୍ରାଇଡେ ପଡୁଛି।
ନାଇଁ, ଯାଇ ହବନି ରେ। 19 ସାବିତ୍ରୀ ରହୁଛି ଫ୍ରାଇଡେ, ମୁଁ ଗାଁକୁ ଯିବି।
ତୁ 20ଟା ଛୁଟି ନେବୁ ବୋଧେ?
ହଁ।
ହଁ, ତୁ ଯାଇପାରିବୁନି।
21 ତ ଯାଇ ହବନି ବିଲକୁଲ ବି।
21ଟା? ଓହୋ, ବର୍ଥଡେ 21 ସଣ୍ଡେ ବା, ତୁ ତ ଆସିନଥିବୁ।
ହୁଁ, ସେଇଟା।
ଭାଇଙ୍କ ବର୍ଥଡେ ଲାଷ୍ଟ କେବେ?
ତୋର 19 ସାବିତ୍ରୀରେ ପଡୁଛି ନା?
18ଟା ହଉଛି 19ରେ ବର୍ଥଡେ। ଗୋଟେ କାମ କଲେ ୟାର ତ 19ରେ ବର୍ଥଡେ।
ତା ଆଗ ଶନିବାର ବାଜିଆ।
18, 19, 20, 21।
ହଁ।
ପପୁଙ୍କର ବର୍ଥଡେ 19ରେ।
ଏ ବାପରେ, କେତେ ଟ୍ରିଟ୍ ତାହେଲେ ମିଳିବା କଥା ଆମମାନଙ୍କୁ ରେ। ଭୟଙ୍କର ଟ୍ରିଟ୍ ମିଳିବା କଥା ଆମକୁ, ନାଇଁ?
ତ କହୁଛି ଏଥର ଆସ।
ଏ ତା ଆଗ ସାଟରଡେ ଯିବା ତା।
ଭଲ କି ରୋଷେଇଟା କରିବୁ, ଟେଷ୍ଟ ଲାଗିବ।
ଭଲ କି ଘରକୁ କୁଡ଼ିଆକୁ ଆଣିଲେ ତାର କେୟାର ନିଅନ୍ତି ନା ତାକୁ କାମରେ ଲଗେଇ ଦିଅନ୍ତି? ଖାଇବୁ ଖାଲି।
ଆଜି ଫାର୍ଷ୍ଟ ଟାଇମ୍ ଟିକେ ରୋଷେଇ କରେ।
ଖାଇବୁ ଖାଲି, ବାହା ହେଇକି ଯିବୁ, ଖାଲି ଖାଇବୁ ଆଉ ଆସିବୁ ରହିଥା। ଏ ବାସନ ସବୁ କିଏ ମାଜିବ? ହଁ? ମାର୍କେଟରୁ ଖାଇକି ଆସେ, ଏଠି ପୁଣି ଆହୁରି ପୁଳାଏ ଖା, ଖାଲି ଖା, ଖାଇ ଦେଇ ବାସନଟା ସବୁ ମାଜ।
ଭିଡ଼ିଓରେ କିଛି କହି ହଉନି ବା।
କହି ହଉନି।
ଭଲ ଦେଖାଯାଉଛି କିଚେନଟା।
ଅଣ୍ଡା ହେଇଗଲାଣି।
ହୁଁ।
ମାନେ ଫାଟିଲାଣି ଗୋଟେ ଦିଟା।
ଗ୍ୟାସ୍ ଟିକେ ସିମ୍ କରିଦେ। ହେଇନି।
ଏଇ କଡ଼େଇରେ କରିବା ତ ଅଣ୍ଡା ତରକାରୀଟା?
ଏଇ ସେଇ ପିଠାରେ ନୁହେଁ।
କୋଉଥିରେ କରିବା?
ଶୁଣୁ, ବାହାଘର 10 ଦିନ ପୂର୍ବରୁ ଚାଲି ଆସିବୁ, ନହେଲେ ଏତେ ସବୁ କାମ କରିବ କିଏ?
ଦେଖିଲୁ, ହେଲାଣି, ସିଝିଲାଣି।
ମୁଁ ଦେଖିପାରିବିନି।
ଖାଇବୁ ଖାଲି, ରୋଷେଇ କରିବୁ ନା ଆସିଷ୍ଟାଣ୍ଟ ହବୁ, କିଛି ନାହିଁ।
କହିବି ଭିଡ଼ିଓରେ?
କହିବୁ।
ଭୋକ ହେଲାଣି ଜୋରରେ, ଘଣ୍ଟାଏ ବସିକି କାଟୁଛୁ। ଆଉ ସରିବ କି ନାହିଁ କେଜାଣି, ଖାଇବାକୁ ମିଳିବ କି ନାହିଁ।